ଏଥର ରବିବାରରେ ହେବ କେନ୍ଦ୍ର ବଜେଟ୍ ଉପସ୍ଥାପନା। ଜାନୁଆରୀ 28ରୁ ସଂସଦର ବଜେଟ୍ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 2 ପର୍ଯ୍ୟନ୍ତ ଚାଲିବ ସେସନ। ଜାନୁଆରୀ 29ରେ ଅର୍ଥନୈତିକ ସର୍ଭେ ଉପସ୍ଥାପନ। ବଜେଟ୍ ସେସନ ନେଇ ସୂଚନା ଦେଲେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ। ଇରାନରେ ଅସନ୍ତୋଷର ନିଆଁ। କ୍ଷମତା ପରିବର୍ତ୍ତନ ଦାବିରେ ହିଂସାତ୍ମକ ପ୍ରଦର୍ଶନ। ବହୁ ସହରରେ ସ୍ଥିତି ଅସମ୍ଭାଳ। ବିକ୍ଷୋଭକାରୀ ଭାଙ୍ଗିଲେ କାସିମ ସୁଲେମାନଙ୍କ ପ୍ରତିମୂର୍ତ୍ତି। ସୁରକ୍ଷାକର୍ମୀ ସହିତ ଖଣ୍ଡଯୁଦ୍ଧରେ ଗଲାଣି 45 ଜୀବନ। ଦେଶବ୍ୟାପୀ ଇଣ୍ଟରନେଟ୍ ବନ୍ଦ। ଶାନ୍ତି ପାଇଁ ଅପିଲ କଲେ ସର୍ବୋଚ୍ଚ ନେତା ଖାମିନୋଇ। କହିଲେ, ବିଦେଶୀ ଶକ୍ତି ଆଗରେ ମୁଣ୍ଡ ନୁଆଇବୁ ନାହିଁ। ଏପ୍ରିଲ 1 ଯାଏଁ ବଢ଼ିଲା ପିୟୁସିସି ମହଲତ ଅବଧି। ବାରମ୍ବାର ନିଷ୍ପତ୍ତି ପରିବର୍ତ୍ତନ ନେଇ ବଢ଼ୁଛି ଦ୍ୱନ୍ଦ୍ୱ। ପ୍ରସ୍ତୁତି ନଥାଇ ନିୟମ ଲାଗୁ ବିରୋଧରେ ତୀବ୍ର ଅସନ୍ତୋଷ। ଲୋକେ ହଇରାଣ ହେଉଥିବାରୁ ରାଜ୍ୟ ସରକାର ଓ ପରିବହନ ବିଭାଗକୁ ନବୀନଙ୍କ କଡ଼ା ସମାଲୋଚନା। କାଲି ପରିବହନ ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବ କଂଗ୍ରେସ। ବିରୋଧୀଙ୍କ ଅଭିଯୋଗକୁ ବିଜେପିର ଖଣ୍ଡନ। ମିଲର ସରକାର ବିବାଦ ତୁଟିବା ପରେ ମଧ୍ୟ ମଣ୍ଡିରୁ ଉଠୁନି ଧାନ। ଶୀତ କାକରରେ ଶହ ଶହ ଧାନ ବସ୍ତାକୁ ଜଗି ରହିଛନ୍ତି ଚାଷୀ। ମଣ୍ଡିକୁ ଆସୁନାହାନ୍ତି ମିଲର୍ସ। ଥମୁନି କଟନୀ ଛଟନୀ। ଧାନ କିଣାର ଅଚଳାବସ୍ଥା ଜାରି। ଅନେକ ଜାଗାରେ ଟୋକନ ଅପେକ୍ଷାରେ ଚାଷୀ। ଧାନ ବିକ୍ରି ନେଇ ଚାଷୀଙ୍କ ଆଗରେ ରହିଛି 5 ବଡ଼ ଚ୍ୟାଲେଞ୍ଜ। ଏବଂ ଚୋରା ଚାଲାଣ ହେଉଥିବା 83 ଜୀବନ୍ତ କଇଁଛ ଉଦ୍ଧାର। ଦୁଇ ଚାଲାଣକାରୀଙ୍କୁ ଗିରଫ କଲା ବନ ବିଭାଗ। ବାଇକ୍ରେ କଇଁଛ ଚାଲାଣ ବେଳେ ଡାବୁଗାଁ ରେଞ୍ଜ ମୈଦଲପୁରଠାରେ ଧରିଲା ବନ ବିଭାଗ। କଳାହାଣ୍ଡି ଜିଲ୍ଲା ଆମପାଣିଠାରୁ ଚାଟିଗୁଡ଼ା ହେଉଥିଲା ଚାଲାଣ।